ରାଇରଙ୍ଗପୁରରୁ ରାଇସିନା ହିଲ୍ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ନିଶ୍ଚିତ ଭାବରେ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିଜୁ ଜନତା ଦଳର ବିଧାୟକ ରାଜକିଶୋର ଦାସ ଅଛନ୍ତି ଆମ ସହିତ। ଆପଣଙ୍କ ମାଟିରୁ ଝିଅ ଆଜି ମହାମହିମ।
ଆମର ସମସ୍ତଙ୍କ ପାଇଁ ଯେଉଁଟା ଆପଣ କହୁଥିଲେ ଗର୍ବ ଏବଂ ଗୌରବର କଥା, ମୋ ମାଟିର ଝିଅ, ମୋ ମାଟିର ବୋହୂ, ମୁଁ ଯେଉଁ ନଗରରେ ଗୋଟେ ସମୟରେ ଚେୟାରମ୍ୟାନ୍ ଥିଲି, ସେଇଠି ସିଏ ଉପାଧ୍ୟକ୍ଷ ମଧ୍ୟ ଥିଲେ। ଆମେ ଏକାଠି ମିଶିକିରି କାମ କରିଛୁ ଲମ୍ବା ସମୟ ଧରିକିରି। ତେଣୁ ଯଦି ସବୁଠୁ ବେଶୀ କେହି ଖୁସି ଅଛି, ମୁଁ ଅଛି। କାରଣ ଯେତେବେଳେ ପ୍ରଥମେ ତାଙ୍କୁ ରାଷ୍ଟ୍ରପତି ପଦ ପାଇଁ ତାଙ୍କର ନାମଟା ଘୋଷଣା ହେଲା, ସେଇ ରାତିରେ ମୁଁ ଶୋଇପାରିଲି ନାହିଁ, କେମିତି ତାଙ୍କ ପାଖରେ ପହଞ୍ଚିବି। ଏବଂ ସକାଳେ ତାଙ୍କ ପାଖରେ ପହଞ୍ଚିଲା ପରେ ସେ ମଧ୍ୟ ଉଦ୍ବୁଦ୍ଧ ହେଇଗଲେ ଏବଂ ନିଜ ଆସନରୁ ଛିଡ଼ା ହେଇଗଲେ। ମୁଁ ନ ବସିଲା ପର୍ଯ୍ୟନ୍ତ ସେ ବସିଲେ ନାହିଁ ଏବଂ କହିବା ପାଇଁ ଆରମ୍ଭ କଲେ ଯେ ରାଜୁ ଭାଇ, ଆପଣ ବୟସରେ ମୋଠୁ ସାନ ହେଲେ ବି ଆପଣଠୁ ମୁଁ ବହୁତ କଥା ଶିଖିଛି, ମୋତେ ଆପଣ ଶିଖେଇଛନ୍ତି। ତେଣୁ ଏଇ ପ୍ରକାର ଯେଉଁ କହିଲେ, ମୁଁ ମଧ୍ୟ କହିଲି ଯେ ଆପଣ ଏଇଟା ଆପଣଙ୍କର ମହାନତା। ତେଣୁ ବାସ୍ତବରେ ଆମର ଆଜି ପର୍ଯ୍ୟନ୍ତ, ମୁଁ ଯଦିଓ ବିଜେଡ଼ିରେ ଅଛି, ସିଏ ବିଜେପିରେ ଥିଲେ ଏବଂ ରାଷ୍ଟ୍ରପତି ହେଲେ, ସେଇଟା ତ ସାମ୍ବିଧାନିକ ପଦ, ସେଇଟା ରାଜନୀତି ଉର୍ଦ୍ଧ୍ୱରେ, କିନ୍ତୁ ଆମର ସମ୍ପର୍କ ଆଜି ବି ଅତୁଟ ଅଛି ଏବଂ ସେଇ ସ୍ନେହ ଶ୍ରଦ୍ଧା ଆଉ ପ୍ରେମ ଭାବ ଆଜି ଅଛି। କାରଣ ଯେଉଁଦିନ ସିଏ ପ୍ରଥମେ ଜଏନ୍ କରିଥିଲେ ଆମ ପାର୍ଟିରେ, ସେତେବେଳେ ମୁଁ ତାଙ୍କୁ ଆଗ୍ରହ କରିଥିଲି, ଆପଣ ପାର୍ଟିରେ ଆସନ୍ତୁ, ମିଶନ୍ତୁ ଏବଂ ନିର୍ବାଚନ ଲଢ଼ନ୍ତୁ, ରାଜନୀତି କ୍ଷେତ୍ରରେ, ରାଜନୀତି ମଇଦାନରେ ଓହ୍ଲାନ୍ତୁ ବୋଲିକିରି।
ସାର୍, ମୁଁ ଦେଖିଛି ଆପଣ ଯେଉଁ କଥା କହିଲେ, ଆପଣ ଯେତେବେଳେ ତାଙ୍କୁ ଯାଇକି ଭେଟିଲେ, ତାଙ୍କ ନାଁ ଘୋଷଣା ହେଲା ପରେ ସେ ଯେଉଁ ତାଙ୍କର ଯେଉଁ ସ୍ନେହର କଥା, ଇଏ ନିଶ୍ଚିତ ଭାବରେ ମୁଁ ମାନେ ସମସ୍ତେ ଦେଖିଛନ୍ତି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଯେତେବେଳେ ଶପଥ ନେଉଛନ୍ତି, ନେବାକୁ ଯାଉଛନ୍ତି, ଇଏ କେତେ ଗୋଟେ ବାର୍ତ୍ତା ଦବ, ବିଶେଷ କରିକି ମୟୂରଭଞ୍ଜ ଆଉ ଆଦିବାସୀ ଆଉ ମହିଳାଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଓଡ଼ିଶାର ପ୍ରଥମ ମହିଳା, ଭାରତବର୍ଷରେ ପ୍ରଥମେ ଆଦିବାସୀ ମହିଳା ଏବଂ ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ସବୁଠୁ କମ୍ ବୟସର ମହିଳା ସେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ତେଣୁ ବହୁତ କ୍ଷେତ୍ରରେ ସେ ପ୍ରଥମ। ଏବଂ ରାଇରଙ୍ଗପୁର ପରି ଗୋଟିଏ ଛୋଟିଆ ସହରରୁ ସିଏ ରାଞ୍ଚି ଯାଇଥିଲେ ଜଣେ ସେଠି ଗଭର୍ଣ୍ଣର ହେଇକିରି ଏବଂ ପରବର୍ତ୍ତୀ ସମୟରେ ରାଇସିନା ହିଲ୍କୁ ଆଜି ଯାଇଛନ୍ତି ରାଷ୍ଟ୍ରପତି ହେଇକିରି। ତେଣୁ ମହାମହିମ ରାଷ୍ଟ୍ରପତି ଆଜି କାଲି ଶପଥ ନେବେ। ତେଣୁ ବାସ୍ତବରେ ସବୁଠୁ ଖୁସି ମୁଁ ଅଛି ଏବଂ ରାଇରଙ୍ଗପୁର ମାଟି ଅଛି, ମୟୂରଭଞ୍ଜ ମାଟି ଅଛି, ଓଡ଼ିଶା ମାଟି ଅଛି, ଆଜି ସମସ୍ତେ ତାଙ୍କ ପାଇଁ ଗର୍ବିତ ଅନୁଭବ କରୁଛନ୍ତି।
ଶେଷରେ ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି। ମୁଖ୍ୟମନ୍ତ୍ରୀ ତାଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଯାଇଛନ୍ତି। ଇଏ ମୁଖ୍ୟମନ୍ତ୍ରୀଙ୍କର ତ ରହିଲା ତାଙ୍କର ଯେଭଳି ଉଦ୍ୟମ ପ୍ରୟାସ ଗୋଟେ ଓଡ଼ିଆ ଝିଅକୁ, ଓଡ଼ିଶା ମାଟିର ଝିଅକୁ ସର୍ବୋଚ୍ଚ ପଦବୀରେ ବସାଇବା ପାଇଁ, ତ ଇଏ ସବୁ ସ୍ଥିତିକୁ କେମିତି ଆପଣ ଦେଖନ୍ତି, କ'ଣ କହିବେ ଆଜି ଦିନରେ ଯେତେବେଳେ ସେ ଶପଥ ନେବାକୁ ଯାଉଛନ୍ତି?
ଦେଖନ୍ତୁ, ଏଇଟା ଭାଇ ଭଉଣୀଙ୍କର ପ୍ରେମ। ଏଇଟା ଖାଲି ଆପଣ ଟିଭିରେ ଦେଖୁନାହାନ୍ତି, ବାସ୍ତବ କ୍ଷେତ୍ରରେ ମଧ୍ୟ ଅତୀତରେ ଯେତେବେଳେ ମୁଁ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ପିନ୍ଧେଇବା ପାଇଁ ଯାଇଥିଲେ, ରାକ୍ଷୀ ପିନ୍ଧେଇକି ଆସିଥିଲେ, ସେତେବେଳେ ମଧ୍ୟ ମୋ ସାଙ୍ଗରେ ସେ ସେୟାର କରିଥିଲେ। ତେଣୁ ମୁଁ ଜାଣିଛି ଏବଂ ସେଇ ସ୍ନେହ ଶ୍ରଦ୍ଧା ତାଙ୍କର କେମିତି ତାଙ୍କ ପ୍ରତି ଥିଲା, ଉଭୟଙ୍କ ପ୍ରତି ଥିଲା। ଏବଂ ଆଜି ଯେତେବେଳେ ମହାମହିମ ରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ ବିଜେପିର ସଂଖ୍ୟା ନଥିଲା, ଠିକ୍ ସଂଖ୍ୟା ଆସୁନଥିଲା, ଯେ ରାଷ୍ଟ୍ରପତି ହେବା ପାଇଁ ଯେଉଁ ଅଙ୍କ ଦରକାର ଥିଲା ସେ ଅଙ୍କ ପହଞ୍ଚୁ ନଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେତେବେଳେ ସହଯୋଗର ହାତ ବଢ଼େଇଲେ, ଯେଉଁଥିପାଇଁ ସେ ଅଙ୍କ ପହଞ୍ଚିଲା ଏବଂ ତାଙ୍କୁ ରାଷ୍ଟ୍ରପତି ଘୋଷଣା ହେଲା। ସେଥିପାଇଁ ମୁଁ ତ ଭାବୁଛି ଯଦି କାହାକୁ ଶ୍ରେୟ ଦିଆଯିବ ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦିଆଯିବ ଏବଂ ଅବଶ୍ୟ ରାଷ୍ଟ୍ରର ଯିଏ ପ୍ରଧାନମନ୍ତ୍ରୀ ସିଏ ମଧ୍ୟ ଶ୍ରେୟର ହକଦାର। ତେଣୁ ଏମାନେ ସମସ୍ତେ ଶ୍ରେୟର ହକଦାର। ଆଜି ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ, ସ୍ୱତନ୍ତ୍ର ଆମନ୍ତ୍ରଣ ହେଇଛି, ସିଏ ଯାଉଛନ୍ତି ଏବଂ ସେ ଶପଥ ଗ୍ରହଣ ଉତ୍ସବରେ ସେ ଯୋଗ ଦେବେ।
ଆମ ସାଙ୍ଗରେ ଅଛନ୍ତି କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, ଫିଲିଙ୍ଗସଟା କେମିତି?
ଦେଖନ୍ତୁ, ଆମେ ସମସ୍ତେ ବହୁତ ଖୁସି, ବହୁତ ଆନନ୍ଦିତ, ଓଡ଼ିଶାବାସୀ ମଧ୍ୟ ଗର୍ବିତ। ପ୍ରଥମ ଥର ପାଇଁ ଓଡ଼ିଶାରୁ ଜଣେ ଆଦିବାସୀ ମହିଳା ଆଜି ଭାରତବର୍ଷର ପ୍ରଥମ ନାଗରିକ ହୋଇପାରିଛନ୍ତି। ତେଣୁ 75 ବର୍ଷର ଅମୃତ ମହୋତ୍ସବ ପାଳନ ଅବସରରେ ଆମ ସମସ୍ତଙ୍କୁ ମଧ୍ୟ ଅମୃତ ମିଳିଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏହି ଅବସରରେ ନିଶ୍ଚିତ ଆମେ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜଣାଇବୁ, ସେ ଇତିହାସ ସୃଷ୍ଟି କରିଛନ୍ତି। ଆମର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଆଦିବାସୀ ମହିଳାକୁ ସମ୍ପୂର୍ଣ୍ଣ ସମର୍ଥନ କରି, ସମସ୍ତଙ୍କୁ ଅପିଲ କରି ସଂଖ୍ୟାଧିକ ଭୋଟ ଦେଇପାରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ ଏବଂ ଗର୍ବିତ।
ସାର୍, ମୋର ଶେଷ ପ୍ରଶ୍ନ, ଆପଣ ନିଶ୍ଚିତ ଭାବରେ ଆଦିବାସୀମାନଙ୍କ ପାଇଁ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ମ୍ୟାଡାମ ମୁର୍ମୁ ଏବଂ ତାଙ୍କର ଆପଣଙ୍କର ନିଶ୍ଚିତ ଭାବରେ ବହୁତ ଭଲ ସମ୍ପର୍କ ରହିଛି, ସେଇ ଅନୁଭୂତିଟା କେମିତି?
ଦେଖନ୍ତୁ, ସେ ଅନୁଭୂତି ଭାବପ୍ରବଣ, ବହୁତ ଭଲ। ଆମେ ନିଶ୍ଚିତ ଭାବରେ ଜନଜାତି ଲୋକଙ୍କ ପାଇଁ ସେବା କରୁଛୁ 30 ବର୍ଷ ହେଲାଣି। ଆପଣମାନେ ସମସ୍ତେ ଖୁସି ହେବେ ଶୁଣିକିରି ଯେ ମହାମହିମ ରାଷ୍ଟ୍ରପତି ଯିଏ ହେଇଛନ୍ତି, ତାଙ୍କର ମଧ୍ୟ କିସ୍ ଜନଜାତି ଅନୁଷ୍ଠାନ ପ୍ରତି ଗୋଟେ ଅଲଗା ଭାବପ୍ରବଣ ଅଛି। ତାଙ୍କର ଯିଏ ଜାମାତା ହେଇଛନ୍ତି, ସେ ମଧ୍ୟ କିସ୍ରେ 15 ବର୍ଷ ପାଠ ପଢ଼ିକି ଆସିଛନ୍ତି, 15 ବର୍ଷ। ଏବଂ କେହି ଜାଣନ୍ତିନି, ତାଙ୍କର ମଧ୍ୟ ପୁତ୍ର ଯିଏକି ଠାକୁରଙ୍କ ପାଖକୁ ପଳେଇଛନ୍ତି ବା ଭଗବାନଙ୍କର ନିଜ ଲୋକ ହେଇଯାଇଛନ୍ତି, ସେ ମଧ୍ୟ କିଟ୍ର ଦିନେ ଛାତ୍ର ଥିଲେ 2003ରୁ 2006। ସେଥିପାଇଁ ଆମେ ସମସ୍ତେ ବହୁତ ଗର୍ବିତ, ଆନନ୍ଦିତ ଯେ ଯାହା ହଉ ତାଙ୍କର କିଛି ନା କିଛି ଅଂଶ କିଟ୍ କିସ୍ ସହିତ ଜଡ଼ିତ ଅଛି। ଆମେ ସମସ୍ତେ ଖୁସି।
ନିଶ୍ଚିତ ଭାବରେ ଆମ ସାଙ୍ଗରେ ଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ।